ନମସ୍କାର ଦର୍ଶକ ବନ୍ଧୁ, ଆଜି ଟେଷ୍ଟି ଫୁଡ଼୍ କିଚେନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ପାଳ ଛତୁ ମସଲା କଷା। ଏବେ ପାଳ ଛତୁକୁ ଭଲ ଭାବରେ ଛୋଟ ଛୋଟ କରି ବାଛିବା ଆଉ ତାପରେ ତାକୁ ହଳଦୀ ପାଣିରେ ଭଲ ଭାବରେ ଧୋଇ ପରିଷ୍କାର ପାଣିରେ ପୁଣି ଦୁଇଥର ଧୋଇବା। ଏବେ କଡ଼େଇ ବସେଇବା। କଡ଼େଇରେ 2 ଚାମଚ ସୋରିଷ ତେଲ ଦେବା। ବଛା ହେଇଥିବା ଛତୁକୁ ତା ଉପରେ ଦେଇ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସନ୍ତୁଳିବା। ଲାଲ ହେଇଗଲା ପରେ ତାକୁ ଓହ୍ଲେଇ ଦେବା। କଡ଼େଇରେ 2 ଚାମଚ ସୋରିଷ ତେଲ ଦେବା। ତାପରେ ଅଳ୍ପ ସୋରିଷ, ପଞ୍ଚ ଫୁଟଣ ଏବଂ ଜିରାକୁ ଆମେ ପକାଇବା। ଏବେ ପଞ୍ଚଫୁଟଣ, ସୋରିଷ, ଜିରା ଫୁଟି ଆସିଲାଣି। ଆମେ ତା ଉପରେ 2ଟା ଶୁଖା ଲଙ୍କା ଦେବା ଏବଂ ତା ହେଇଗଲା ପରେ କଟା ହେଇ ରଖା ହେଇଥିବା ପିଆଜ, କ୍ୟାପ୍ସିକମ୍କୁ ସେ ତା ଉପରେ ଆମେ ସେଥିରେ ପକାଇବା ଏବଂ ତାକୁ ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଏବେ ପିଆଜ ଆମ ଲାଲ ହେଇ ଆସିଲାଣି। ତ ତା ଉପରେ ଆମର ଯେଉଁ ପିସା ହେଇଥିବା ମସଲା ଅଛି, ଯେଉଁଥିରେ କି ଆମର ଅଛି ପିଆଜ, ରସୁଣ, ଅଦା, ଗୋଲମରିଚ, ଡାଲଚିନି, ଅଳେଇଚ, ଶୁଖା ଲଙ୍କା, ତେଜପତ୍ର, ତାକୁ ଆମେ କଡ଼େଇରେ ପକାଇବା ଏବଂ ତାକୁ ଭଲ ଭାବରେ ଘାଣ୍ଟିବା ଏବଂ ଲାଲ ହେବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା। ଦର୍ଶକ ବନ୍ଧୁ, ଏହା ପାଳ ଛତୁ ମସଲା କଷା ଖାଇବାକୁ ବହୁତ ଟେଷ୍ଟି ଅଟେ। ଆପଣ ଏହାକୁ ଥରେ ଯଦି ଆପଣ ଘରେ ପ୍ରସ୍ତୁତ କରି ଖାଇବେ ତ ହୋଟେଲର ମଟନ୍ କଷାକୁ ଭୁଲିଯିବେ। ତ ଆପଣ ନିଶ୍ଚିତ ଭାବରେ ଏହା ଥରେ ଘରେ କରନ୍ତୁ। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ତେବେ ଆପଣ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଆମ ମସଲା କଷି ଆସିଲାଣି। ତାପରେ ଆମେ 2 ଚାମଚ ହଳଦୀ, କିଛି ଲଙ୍କା ଗୁଣ୍ଡ, ଆଉ ତାପରେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, କିଛିଟା ଜିରା ଗୁଣ୍ଡ, କିଛିଟା ଆମର ଧନିଆ ଗୁଣ୍ଡ, ଆମର ଗରମ ମସଲା ଏବଂ ତରକାରୀ ମସଲା କିଛି ଦେଇ ତାକୁ ଆମେ ଭଲ ଭାବରେ ଘାଣ୍ଟିବା। କିଛି ସମୟ ଘାଣ୍ଟି ଦେଲା ପରେ ଆମର ମସଲା ଏବେ ହେଇ ଆସିଲାଣି। ଦେଖିବାକୁ ବି ଏହା ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମ ମସଲା କଷି ହେଇ ଆସିଲାଣି। ତା ଉପରେ ଆମେ ଯେଉଁ ଭଜା ହେଇ ରଖା ହେଇଥିବା ଛତୁକୁ ଦେବା ଏବଂ ତାକୁ ଭଲ ଭାବରେ ଘାଣ୍ଟିବା। ଯେହେତୁ ଏଇଟା ଛତୁ ମସଲା କଷା, ଏହାକୁ ଭଲ ଭାବରେ ଆମେ କଷିକି ଆମକୁ ରାନ୍ଧିବାକୁ ପଡ଼ିବ। ଯେତେ କଷିବା ତା ଟେଷ୍ଟ ସେତେ ଅଧିକ ଆସିବ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ତାକୁ ଭଲ ଭାବରେ ବର୍ତ୍ତମାନ ଘାଣ୍ଟିବା। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଏହା ଖାଇବାକୁ ବି ସେପରି ଟେଷ୍ଟି ଲାଗିଥାଏ। ଏହାକୁ ହେବାକୁ ଆମେ କିଛି ସମୟ ଛାଡ଼ିଦେବା। ଏବେ ଆମର ମସଲା ଛତୁ କଷି ହେଇ ଆସିଲାଣି। ସେଥିରେ ଆମେ ଅଳ୍ପ ପରିମାଣରେ ପାଣି ଦେବା ଏବଂ ତାକୁ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଭଲ ଭାବରେ ତାକୁ ଘାଣ୍ଟିବା। ଏବେ ଆମର ଛତୁ ମସଲା କଷା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଏବେ ଆମର ହେଇ ଆସିଲାଣି ଛତୁ। ଏହା ଉପରେ ଆମେ କଟା ହେଇ ରଖା ହେଇଥିବା ଧନିଆ ପତ୍ର ଅଛି, ତା ଉପରେ ତାକୁ ପକାଇବା ଏବଂ ଗରମ ଗରମ ଆମେ ରୁଟିରେ, ଭାତରେ ତାକୁ ଆମେ ଖାଇପାରିବା, ଯାହାକି ଖାଇବାକୁ ବହୁତ ସୁଆଦିଆ ଲାଗିବ। ଆପଣ ନିଶ୍ଚିତରେ ଘରେ ଏହାକୁ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗିଲା, ଆପଣ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।